ଭୂମିକମ୍ପ ହେଲେ କିପରି ଜାଣିବେ? ଭୂମିକମ୍ପରୁ ନିଜକୁ କିପରି ବଞ୍ଚାଇବେ? ପ୍ରାଥମିକ ସ୍ତରରେ କ'ଣ କରିବାକୁ ପଡ଼ିବ? ବିଶେଷଜ୍ଞଙ୍କ ମତରେ ଭୂମିକମ୍ପ ଏକ ଅକସ୍ମାତ ଘଟଣା। ଏହା କେବେ ଏବଂ କେଉଁଠାରେ ଆସିବ ତାହାର ପୂର୍ବାନୁମାନ କରାଯାଇପାରିବ ନାହିଁ। ଏଭଳି ପରିସ୍ଥିତିରେ ଭୂମିକମ୍ପ ଘଟିଲେ ନିଜକୁ ରକ୍ଷା କରିବା ପାଇଁ କ'ଣ କ'ଣ କରିବା ଉଚିତ, ସେ ବିଷୟରେ ସଚେତନ ହେବା ଅତ୍ୟନ୍ତ ଜରୁରୀ ଅଟେ। ଭୂମିକମ୍ପ ପୂର୍ବରୁ ଏବଂ ଭୂମିକମ୍ପ ପରେ ନିଜକୁ ରକ୍ଷା କରିବା ପାଇଁ ଆମକୁ କ'ଣ କରିବା ଉଚିତ? ଯଦି ଆପଣଙ୍କର ଘର ବହୁତ ପୁରୁଣା, ତେବେ ନିଶ୍ଚିତ ଭାବରେ ଘରର ସମ୍ଭାବ୍ୟ ଦୁର୍ବଳତାକୁ ଚିହ୍ନଟ କରନ୍ତୁ। ଘରେ ଜିନିଷଗୁଡ଼ିକୁ ସଜାନ୍ତୁ ଯାହା ଭୂମିକମ୍ପ ହେଲାବେଳେ ଖସିପାରେ କିମ୍ବା ଭାଙ୍ଗିପାରେ। ସୁରକ୍ଷିତ କିମ୍ବା ଆଲମାରିରେ ତାଲା ଲଗାନ୍ତୁ। ଗ୍ୟାସ୍ ସଂଯୋଗକୁ ବିଶେଷ ଭାବରେ ଘର ଉପକରଣରେ ବନ୍ଦ ରଖନ୍ତୁ। ଏହାପରେ ଘରେ ଏପରି ଜିନିଷ ଯାଞ୍ଚ କରନ୍ତୁ ଯାହା ମୁଣ୍ଡ ଉପରେ ଝୁଲୁଛି, ଯେପରିକି ଫ୍ୟାନ୍ କିମ୍ବା ଝୁମର ଇତ୍ୟାଦି। ଯଦି ଭୂମିକମ୍ପ ହୁଏ, ତେବେ ସେଗୁଡ଼ିକ ଯେପରି ସହଜରେ ଖସିଯିବ ନାହିଁ, ସେ ଉପରେ ଧ୍ୟାନ ରଖନ୍ତୁ। ଏକ ଜରୁରୀକାଳୀନ କିଟ୍ ରଖନ୍ତୁ, ଯାହା ଅତି କମରେ 72 ଘଣ୍ଟା ପାଇଁ ଯଥେଷ୍ଟ ହେବା ଉଚିତ, ଯେଉଁଥିରେ ଜଳ, ଖାଦ୍ୟ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଗାଇ ଦିଆଯାଇପାରେ। ଏହି କିଟ୍ ପ୍ରସ୍ତୁତ କଲାବେଳେ ଆପଣଙ୍କର ଗୃହପାଳିତ ପଶୁ ସମେତ ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ବିଚାରି ରଖନ୍ତୁ। ଯଦି ଆପଣ ଘର ଭିତରେ ଅଛନ୍ତି, ଯେତେବେଳେ ଆପଣ ଭୂମିକମ୍ପର କମ୍ପନ ଅନୁଭବ କରନ୍ତି, ତେବେ ଘର ବାହାରକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ କିମ୍ବା ଅନ୍ୟ କୋଠରୀକୁ ଦୌଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଝଟକା କାରଣରୁ ଆପଣ ମଧ୍ୟ ପଡ଼ିଯାଇପାରନ୍ତି ଏବଂ କିଛି ବସ୍ତୁ ମଧ୍ୟ ଆପଣଙ୍କ ଉପରେ ପଡ଼ିଯାଇପାରେ। ଏଥିପାଇଁ ଗୃହ ମନ୍ତ୍ରାଳୟର ଜାତୀୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଏହି ତିନୋଟି କାର୍ଯ୍ୟକୁ କରିବାକୁ ପରାମର୍ଶ ଦେଇଛି। ପ୍ରଥମଟି ହେଉଛି ଡ୍ରପ୍, ଦ୍ୱିତୀୟଟି ହେଉଛି କଭର ଏବଂ ତୃତୀୟଟି ହେଉଛି ହୋଲ୍ଡ। କମ୍ପନ ସମୟରେ ସେଗୁଡ଼ିକୁ ଜୀବନର ତ୍ରିକୋଣ ମଧ୍ୟ କୁହାଯାଏ। କମ୍ପନ ବନ୍ଦ ହେବା ମାତ୍ରେ ଘରୁ ବାହାରକୁ ଯାଆନ୍ତୁ। ତେବେ ନିଜକୁ ବଞ୍ଚାଇବା ପାଇଁ ଏକ ଟେବୁଲ କିମ୍ବା ଅନ୍ୟ ଜିନିଷ ତଳେ ଲୁଚନ୍ତୁ। ଏହାପରେ ଆଣ୍ଠୁ ଏବଂ ହାତ ସାହାଯ୍ୟରେ ବାହାରକୁ ଯାଆନ୍ତୁ। ନିଜ ମୁଣ୍ଡ ଏବଂ ବେକକୁ ହାତରେ ଘୋଡ଼େଇ ରଖନ୍ତୁ, ଯାହାଦ୍ୱାରା ଆପଣ ଭାଙ୍ଗି ତଳେ ପଡୁଥିବା ଜିନିଷରୁ ଆପଣ ରକ୍ଷା ପାଇପାରିବେ। ଏକ ସାଧାରଣ ଭୁଲ ଧାରଣା ହେଉଛି ଭୂକମ୍ପ ସମୟରେ କବାଟ ସବୁଠାରୁ ସୁରକ୍ଷିତ ସ୍ଥାନ। କିନ୍ତୁ ଯଦି ଆପଣଙ୍କ ଘର ବହୁତ ପୁରୁଣା, ତେବେ ତାହା କରିବା ଠିକ୍ ନୁହଁ। କମ୍ପନ ବନ୍ଦ ନ ହେବା ପର୍ଯ୍ୟନ୍ତ ସେହି ଜିନିଷ ତଳେ ହିଁ ରୁହନ୍ତୁ। ଯଦି ଆପଣ ଏକ ଟେବୁଲ ତଳେ ଅଛନ୍ତି, ଏହାକୁ ଗୋଟିଏ ହାତରେ ଧରି ରଖନ୍ତୁ। ଯଦି ଆପଣ ହ୍ୱିଲ୍ ଚେୟାରରେ ଅଛନ୍ତି, ତେବେ ମୁଣ୍ଡ ଏବଂ ଆଣ୍ଠୁକୁ ପ୍ରତିରକ୍ଷା ଅବସ୍ଥାରେ ନେଇଯାଆନ୍ତୁ। ଯଦି ଆପଣ ଘର ବାହାରେ ଅଛନ୍ତି, ଗଛ, ବଡ଼ କୋଠା ଏବଂ ବୈଦ୍ୟୁତିକ ତାରଠାରୁ ଦୂରରେ ରହନ୍ତୁ। କିଛି ଖୋଲା ପଡ଼ିଆରେ ରହିବାକୁ ଚେଷ୍ଟା କରନ୍ତୁ। ଭୂକମ୍ପ ସମୟରେ ଏକ ଖୋଲା ସ୍ଥାନରେ ରହିବା ଯଥାସମ୍ଭବ ସୁରକ୍ଷିତ ଅଟେ। ଯଦି ଆପଣ ସୋସାଇଟି ପାର୍କରେ ଏକାଠି ହେଉଛନ୍ତି, ତେବେ ନିଶ୍ଚିନ୍ତ ରଖନ୍ତୁ ଯେ ସେଠାରେ ଯେପରି ବହୁତ ଭିଡ଼ ନ ହୁଏ। ଏହା କରିବା ବିପଦଜନକ ମଧ୍ୟ ପ୍ରମାଣିତ ହୋଇଛି। ଯଦି ବିଲ୍ଡିଂ ବହୁତ ଲମ୍ବା ଏବଂ ପାର୍କ ମଧ୍ୟରେ ଅଛି, ତେବେ ଏଠାରେ ଏକାଠି ହେବା ମଧ୍ୟ ବିପଦଜନକ। ଉଚ୍ଚ ଅଟ୍ଟାଳିକାଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଭୂକମ୍ପ ସମୟରେ ଗାଡ଼ି ଚଳାଉଛନ୍ତି, ତୁରନ୍ତ ଗାଡ଼ିକୁ ଏକ ପାର୍ଶ୍ୱରେ ରଖି ଭିତରେ ବସି ରୁହନ୍ତୁ। ଯଦି ଆପଣ ଭାବୁଛନ୍ତି କାରରୁ ବାହାରିବା ଆବଶ୍ୟକ, ତେବେ କାରଠାରୁ କିଛି ଦୂରରେ ଛିଡ଼ା ହୁଅନ୍ତୁ। ବ୍ରିଜ୍, ପାୱାର ଲାଇନ୍, କୋଠା କିମ୍ବା ଭାରୀ ଯାନ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ, ତେଣୁ ଯଥାସମ୍ଭବ ସେମାନଙ୍କଠାରୁ ଦୂରରେ ରୁହନ୍ତୁ। ଯେତେବେଳେ ଭୂକମ୍ପ ହୁଏ, ସେତେବେଳେ କୋଠାଗୁଡ଼ିକଠାରୁ ବାହାରି ଏବଂ ଦୂରରେ ରହିବା ନିରାପଦ ଅଟେ। ଭୂକମ୍ପ ସମୟରେ ଯେକୌଣସି କୋଠା ଏବଂ ଏହାର ଆଖପାଖ ଅଞ୍ଚଳ ଦେଇ ଯିବା ବିପଦଜନକ ହୋଇପାରେ। ଉଚ୍ଚ ମହଲା ବିଶିଷ୍ଟ ଅଟ୍ଟାଳିକାରେ ରହୁଥିବା ଲୋକମାନେ ଜାଣି ରଖନ୍ତୁ, ଯଦି ଭୂକମ୍ପ ହୁଏ ତେବେ ସେମାନେ ବାହାରକୁ ଦୌଡ଼ି ପାରିବେ ନାହିଁ। ଏପରି ପରିସ୍ଥିତିରେ ଯଦି ଆପଣ କୋଠା ଉପର ମହଲାରେ ଅଛନ୍ତି, ତେବେ ସେଇଠାରୁ ପଳାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଉପରୋକ୍ତ ପଦକ୍ଷେପଗୁଡ଼ିକ ଅନୁସରଣ କରନ୍ତୁ ଏବଂ ଭୂକମ୍ପ ବନ୍ଦ ହେବା ପରେ ଶୀଘ୍ର ବିଲ୍ଡିଂରୁ ବାହାରକୁ ପଳାନ୍ତୁ। ଭୂକମ୍ପ ସମୟରେ ଲିଫ୍ଟ ବ୍ୟବହାର କରନ୍ତୁ ନାହିଁ, କାରଣ ଭୂକମ୍ପ ଘଟିଲେ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯାଇଥାଏ।
ଏପରି ପରିସ୍ଥିତିରେ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଲିଫ୍ଟରେ ଅଟକି ଯାଇପାରନ୍ତି। ତେବେ ଏହି ସବୁ ପଦକ୍ଷେପକୁ ମନେ ରଖନ୍ତୁ ଏବଂ ନିଜ କାର୍ଯ୍ୟରେ ଲଗାନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।